ପରିଚାଳନା ନାଁରେ କୋଟି କୋଟି ଟଙ୍କା ଆତ୍ମସାତ, ହେଲେ ସବୁଠି ସଂଘର୍ଷ କରୁଛି ଚାଷୀ। ମଣ୍ଡିରୁ ଧାନ ଉଠି ନପାରି ଚାଷୀ ହନ୍ତସନ୍ତ ହେଉଥିବା ବେଳେ ଚାଷୀଙ୍କ ନାଁରେ ହରିଲୁଟ୍ କରୁଛନ୍ତି ସମବାୟ ସମିତିର ସଦସ୍ୟ। ଖରା, ବର୍ଷା, ଶୀତ, କାକର ଭୁଲି ଚାଷୀ ନିଜ ମଣ୍ଡିକୁ ଆସିଥାଏ ନିଜ ଅର୍ଜିତ ଧନକୁ ବିକିବାକୁ, ଆଉ ରାତି ତମାମ ଏଠାରେ ଜଗି ରହିଥାଏ। ହେଲେ ସେମାନଙ୍କୁ ସାମାନ୍ୟ ଶୌଚାଳୟ ଓ ପାନୀୟ ଜଳ ଭଳି ମୌଳିକ ସୁବିଧା ବି ମିଳିପାରିନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ନୟାଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି।
ରାସୁନାଖେଳା ରହିକି ଆମର ମଣ୍ଡି ହେଉଛି ରାସୁନାଖେଳା। ଆମେ ଦେଖିଛୁ ସେଠି କୌଣସି ସୁବିଧା ନାହିଁ ସରକାରଙ୍କ ତରଫରୁ। ସେଠି ରହିବା ପାଇଁ ମନେକର ଚାଷୀ ଆସିଲେ ମଣ୍ଡିକି ଧାନ ଦେବା ପାଇଁ, ତାଙ୍କ ରହିବା ପାଇଁ ସେଠି ଘର ଖଣ୍ଡେ ନାହିଁ। ଖରାରେ ଆସିକି ଧାନକୁ ଜଗିକି ରହିବେ ଏବଂ ଲାଟ୍ରିନ୍ର ସେଭଳି ସୁବିଧା ନାହିଁ। ଏଇ ବହୁତ ଅବ୍ୟବସ୍ଥା ଭିତରେ ଆସିକି ଚାଷୀ ଧାନ ଦେଇକି ଯାଉଛନ୍ତି।
ଆମେ ଆର୍ଏମ୍ସିର ଯେଉଁ କୃଷକମାନଙ୍କ ପାଇଁ ମଣ୍ଡିରେ ପାନୀୟ ଜଳ, ଟଏଲେଟ୍ ସବୁ କଥା କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବାର କଥା ଆମେ ବୋଧେ ଆଜି ନୂଆ ଶୁଣୁଛୁ। ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଏହା ଏକ ବିରାଟ ଘୋଟଲା ହେଇଛି। ଆମର ରଣପୁରରେ ମୁଁ କହୁଛି, କୌଣସି ସୁବିଧା କୌଣସି ମଣ୍ଡିରେ ମଧ୍ୟ ନାହିଁ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଏବଂ ଦୋଷୀ ଦଣ୍ଡିତ ହେବା ଦରକାର। ଏହା ଆମେ ଆଜି ମଧ୍ୟ ଦାବି କରୁଛୁ।
ଧାନ ମଣ୍ଡିର ସୁପରିଚାଳନା ପାଇଁ ଏମ୍ଏଫ୍ର 2%ରେ ଚାଷୀଙ୍କୁ ସମସ୍ତ ସୁବିଧା ଯୋଗାଇବାର ବ୍ୟବସ୍ଥା ରହିଛି। ଆର୍ଏମ୍ସି ଜରିଆରେ ସମସ୍ତ ମଣ୍ଡିକୁ ପ୍ରତିବର୍ଷ ଟଙ୍କାର ବ୍ୟୟବରାଦ ହୋଇଥାଏ। ଆର୍ଟିଆଇ ତଥ୍ୟ ଅନୁସାରେ 2018-19ରେ 4,94,63,364 ଟଙ୍କା, 17-18ରେ 2,52,42,168 ଏବଂ 16-17ରେ 3 କୋଟି 31 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ସେପଟେ ମୌଳିକ ସୁବିଧା ମିଳୁନଥିବା ବେଳେ ଜାଲ ବିଲ୍ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏଭଳି କିଛି ନଜର ଆସିଲେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆର୍ଏମ୍ସି ତାଙ୍କର ପ୍ରୋଭାଇଡ଼ କରୁଛି। ତାଙ୍କର ଯେଉଁ ଯେକୌଣସି ଜିନିଷ ଫାସିଲିଟି ସବୁ ରହିବା କଥା, ୱାଟର ବୋତଲ, ଅମୁକ ସମୁକ ଯାହା ଯାହା ଅଛି, ଫାସିଲିଟି ଅଛି, ସେମାନେ ଆର୍ଏମ୍ସି ଦେଉଛି। ଆର୍ଏମ୍ସି ତାଙ୍କର ସର୍କୁଲେଟର ଚେୟାରମ୍ୟାନ୍, ଆର୍ଏମ୍ସି ତାଙ୍କୁ 2% ଗଭର୍ଣ୍ଣମେଣ୍ଟ ତାଙ୍କୁ ପେମେଣ୍ଟ କରୁଛି।
ଆର୍ଏମ୍ସି କିଛି ଫଣ୍ଡ ବ୍ୟବସ୍ଥା କରିଥାଏ ଏବଂ କୋଅପରେଟିଭ୍ ସୋସାଇଟିମାନଙ୍କୁ ଦେଇଥାଏ। କିନ୍ତୁ ଆପଣମାନେ କହୁଛନ୍ତି ଯେ ଯେହେତୁ ଏଗୁଡ଼ା ନାହିଁ, ତାହେଲେ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ରାଜକୋଷରୁ କୋଟି କୋଟି ଟଙ୍କା ହଡପ ହେଉଥିବା ବେଳେ ଟିକିଏ ସୁବିଧା ପାଇଁ ହଇରାଣ ହେଉଛି ଚାଷୀ, ଯାହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସତ ଉନ୍ମୋଚନ କରିବାକୁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଇଟିଭି ଭାରତ।